ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। କେନ୍ଦୁଝର ଜିଲ୍ଲାର ଘଟଗାଁ ସ୍ଥିତ ମା ତାରିଣୀଙ୍କ ପୀଠର ସବୁଠାରୁ ପ୍ରମୁଖ ପର୍ବମାନଙ୍କ ମଧ୍ୟରୁ ଆଷାଢ଼ୀ ପର୍ବ ଅନ୍ୟତମ। ଏହି ପର୍ବ ଆଷାଢ଼ ମାସର ଶେଷ ଗୁରୁବାର ଦିନ ପାଳନ କରାଯାଏ। ଚଳିତ ବର୍ଷ 23 ଜୁଲାଇ 2026 ଗୁରୁବାର ଦିନ ଆଷାଢ଼ୀ ପର୍ବ ଅନୁଷ୍ଠିତ ହେବ। ଏହି ଦିନ ମା ତାରିଣୀ ଭକ୍ତମାନଙ୍କ ମଙ୍ଗଳ, କଲ୍ୟାଣ, ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ସାରା ଦିନ ଉପବାସ ପାଳନ କରନ୍ତି ବୋଲି ବିଶ୍ୱାସ ରହିଛି। ମା ତାରିଣୀଙ୍କ ମନ୍ଦିର ଦ୍ୱାର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ରହେ। ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ମିଳେ ନାହିଁ। ସନ୍ଧ୍ୟାବେଳେ ମନ୍ଦିର ଦ୍ୱାର ଖୋଲାଯାଇ ବିଶେଷ ପୂଜା ସମ୍ପନ୍ନ ହୁଏ। ଏହାପରେ ମାଙ୍କ ଦିବ୍ୟ ସୁନାବେଶ ଅନୁଷ୍ଠିତ ହୁଏ। ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇ ମା ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ହଜାର ହଜାର ଭକ୍ତ ମାଙ୍କ ଦର୍ଶନ ପାଇଁ ସମବେତ ହୋଇଥାନ୍ତି। ଆଷାଢ଼ୀ ପର୍ବରେ ଭକ୍ତମାନେ ନଡ଼ିଆ, ଲାଲ ମନ୍ଦାର ଫୁଲ, ଲାଲ ଚୁନରି, ସିନ୍ଦୁର ଓ ଅନ୍ୟାନ୍ୟ ପୂଜା ସାମଗ୍ରୀ ଅର୍ପଣ କରି ମାଙ୍କ ଆଶୀର୍ବାଦ ଲାଭ କରନ୍ତି। ଏହି ଦିନ ମାଙ୍କୁ ଦର୍ଶନ କଲେ ସମସ୍ତ ବିପଦ ଦୂର ହୁଏ ଓ ମନୋକାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଆଷାଢ଼ୀ ପର୍ବର ବିଳମ୍ବିତ ରାତ୍ରିରେ ପୂଜକମାନେ ମାଙ୍କର ନିଶି ପୂଜା କରିଥାନ୍ତି। ଏହି ପର୍ବରେ ଅଂଶଗ୍ରହଣ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଆଖପାଖର 22ଟି ଗ୍ରାମର ମୁଖିଆମାନଙ୍କୁ ନିମନ୍ତ୍ରଣ କରାଯାଏ। ଚାଷୀମାନେ ଭଲ ଫସଲ ଓ ଅମଳ ପାଇଁ ମାଙ୍କୁ ପ୍ରାର୍ଥନା କରନ୍ତି। ପରମ୍ପରା ଅନୁଯାୟୀ ଏହି ପର୍ବ ପରେ ଚାଷୀମାନେ କୃଷି କାର୍ଯ୍ୟର ଶୁଭ ଆରମ୍ଭ କରନ୍ତି। କେତେକ ଭକ୍ତ ମାଙ୍କ ନାମରେ ବୋଦା ଅର୍ପଣ କରନ୍ତି। ମାଙ୍କ ଉଦ୍ଦେଶ୍ୟରେ ବୋଦାକୁ ମନ୍ଦିରକୁ ଅଣାଯାଇ ଛାଡ଼ି ଦିଆଯାଏ। ଆଷାଢ଼ୀ ପର୍ବ କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ବରଂ ଓଡ଼ିଶାର ଶକ୍ତି ଉପାସନା, ଭକ୍ତି ଓ ସାଂସ୍କୃତିକ ଐତିହ୍ୟର ଏକ ମହାନ ପ୍ରତୀକ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ମା ତାରିଣୀ।